ଆଜି ମୁଇଁ ବଜାର ଯାଇଥିଲି, ତ ଶାଗ୍ ସବଜି ଟିକେ ଶସ୍ତା ହେଇଛେ, ତ ଆପଣମାନକେ ସେୟାର କରିଛେଁ, ଦେଖିବେ। ଆଉ ଆପଣମାନଙ୍କର କେତେ କେତେ ରେଟ୍ ଅଛି କମେଣ୍ଟରେ ବତାବେ। ଭିଡ଼ିଓ ଭଲ ଲାଗ୍ବା କହିକିରି ଆଶା କରୁଛେଁ। ଭିଡ଼ିଓ ଭଲ ଲାଗଲେ ନିଶ୍ଚୟ ଲାଇକ୍ କରିବେ, ପ୍ୟାରରେ ଗୋଟେ ଗୋଟେ କମେଣ୍ଟ କରିଦେଇଥିବେ। ଆଉ ଶାଗ୍ ସବଜି ନା ଯେତ୍କି ଥିଲା ମାର୍କେଟରେ ରେଟ୍ ଯେ କହନି, ଏଖେନ୍ ତ ଟିକେ କମିଛେ, ନହେଲେ ଆକାଶ ଛୁଆଁ ରେଟ୍ ହେଇଥିଲା। ତ ବେଶୀ ଦିନ ରଖବାର୍ ଲାଗି ନା ଜରି ମାନକେ ବାନ୍ଧି ବାନ୍ଧିକିରି ଫ୍ରିଜ୍ ଥି ରଖିଲେ ବଢ଼ିଆ ତାଜା ରହେସି, ବହୁତ ଦିନ ତକ୍ ରହେସି, ଲାଷ୍ଟିଂ କରସି। ତ ବଜାରରୁ ନା ଟିକେ ଶାଗ୍ ସବଜି ଆନବ ହେଲେ କିଛି ଟିକେ ଖାଇ ହେସି, ଦାଇଲ୍ ଭାତ କେତେ ଖାଇବ? ଏଇଟା ବଡ଼ି ଦେଖୁନ୍, ବଡ଼ି କିନଲେ ଆଣିଲେ 70 ଟଙ୍କା ପାରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ, ଆମେ ବି ସମସ୍ତେ ଭଲ ଅଛୁଁ। ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଶାଗ୍ ସବଜି କେନ୍ତା ବସିଛେ। ଆମେ ଯାଇଥିଲୁ ସୁନ୍ଦରଗଡ଼ ବେଲେ କିନା ଏଇଟା ଶାଗ୍ ସବଜି ମାର୍କେଟ ଥିଲା। ତ ମୁଇଁ ଦେଖିକରି ନା ପୁରା ଖୁସ୍ ଲାଗଲା। ଗ୍ରୀନ୍ ଗ୍ରୀନ୍, ଲାଲ ଲାଲ ଟମାଟର, ଶାଗ୍ ସବଜି ସବୁ ବହୁତ ପ୍ରକାର ଥିଲା। ତ ବହୁତ ଖୁସି ଲାଗଲା। ମୁଇଁ ବି କିଛି ନେବି କହିକିରି ନା ହେଟା ଭାବଲି। ତେଲ ମସଲା ହଳଦୀ ସବୁ କିଛି ଥିଲା, ବଜାର ବସିଥିଲା। ବହୁତ ଦିନ ପରେ ଘିନି ଆନିଛୁ ଏଟା ଟମାଟର, ବଡ଼ି ଆଉ ଏଟା ହେଲା ଶାଗ୍। ଏଟା ହେଲା କୋବି। ଫେର୍ ଇଟା ମୁଇଁ ରନ୍ଧାବଢ଼ା କରିଦେଲିନ, ସେମି ତରକାରୀ ରାନ୍ଧବି କହିକିରି, ସେମି ବାଇଗଣ ଆଲୁ କରିକିରି ଆଉ ଏଇଟା ରାନ୍ଧୁଛେ ମୁଇଁ। ତ ମୁଇଁ ଆଜିରେ ସକାଲେ ଦେଇଥିଲି ଗୋଟେ ଭିଡ଼ିଓ। ମୁଇଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦୁଇଟା ଦଉଛେଁ, ଆପଣମାନେ ଦେଖିବେ। ଆଉ ଯେ ଯେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇଯିବା। ପ୍ୟାରେ ଗୋଟେ ଗୋଟେ କମେଣ୍ଟ କରିଦେଉଥିବେ। ଆମେ ମା ବେଟା କେତେ ମେହନତ କରୁଛୁଁ ଭିଡ଼ିଓ ଗୋଟେ କରି କରି ୟୁଟ୍ୟୁବରେ ଛାଡ଼ବାର୍ ଲାଗି, ତ ଆପଣମାନଙ୍କର ଆଶୀର୍ବାଦ ଦରକାର ଆମକେ। ତ ଏଇଟା ଫେର୍ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଭାତ ଗାଲି ଦେଲିନ। ଆଜିର୍ ଯେନ୍ ଭିଡ଼ିଓ ଦେଇଥିଲି ନା ସକାଲେ, ଗୋଟେ ହାଉସ୍ ୱାଇଫ୍ ଘରେ ଥାଇକିରି କେନ୍ତା ଦୁଇ ପଇସା ରୋଜଗାର କରବା, ସେ ଭିଡ଼ିଓ ମୁଇଁ ଦେଇଥିଲି।
ବେଟା ଭ୍ଲଗ୍ସ ଦେଖ, ବେଟା ଆଇଛେ ସ୍କୁଲନୁ, ବଇଛେ, ନିଆ ଗାଧେ ଏଖେନ୍ ଗାଧବା। ମୁଇଁ ବଇଛେ, ସେ ଗାଧି ସାରିଲେ ଖାଇମୁ। ତାର୍ ବାପା ଖାଉଛନ୍। ହେଁ ବେଲେ ଏନ୍ତା ଚିନ୍ତା କରବା ବେଲେ ଏଇ ପଢ଼ା ଟାଇମ୍ ଥିକେ ବେଲେ ଯେତେବେଲେ ଚାକିରି ବାକିରିଟେ କରବା କି ବିହା ଚୁରା ହେବା ବେଲେ କେନ୍ତା କରବା କହ ତ? ଏଖନୁ ଚିନ୍ତା କରଲା ନ ବୋଲେ ବଡ଼ ହେଲେ ତ କେ ଜାନେ ସେ ଅମ୍ବାନୀ ବନବି କହେବା, ମୁକେଶ ଅମ୍ବାନୀ। ହେ କି ନି? ଏଖନୁ ଚିନ୍ତା କଲାନ। ନି କର ଚିନ୍ତା, ସବୁ ଠିକ୍ ହେଇଯିବା। କାଁ ଯେତ୍କି ଭାବୁଛୁ?
ମା ପୁଅ ଚାଲିନୁ ବୁଲି, ପାର୍କ ବୁଲି ବୁଲି, ପାର୍କ ବୁଲି। ଆମର ବହୁତ ବଡ଼ ପାର୍କ, ଦେଖିଲେ ଖୁସି ହେଇଯିବ ପୁରା। ଏ ଦେଖ।
ତ ଆଜିର ଭିଡ଼ିଓ ଦେଖିଲି ମୁଇଁ ପ୍ରିଦେବ ସମ୍ବଲପୁରୀ ବ୍ଲଗ୍ର ଝିଲି ଦିଦିର ଭିଡ଼ିଓ ଦେଖିଲି ଯେ ଆଜ ବଜାର ଯାଇଥିଲେ, ମସ୍ତ ଶାଗ ସବଜି ଆଣିଲେ, ତ ମୁଇଁ ଆଣିଥିଲି, ତ ସେଟା ବି ସେୟାର କଲି ଆପଣମାନଙ୍କୁ। ତ ମୁଇଁ ୟାଦ କରି ପକାଲି କି ମା, ମୁଇଁ ଫେର୍ ତ ଏନ୍ତା ଶାଗ ସବଜି ଆଣିଥିଲି କହିକିରି। ସେ ତ ନେଇକିରି ଆସିଲେ ବେଲେ ମୁଇଁ ଦେଖିଲି ଆଉ ଏଇଟା ଭିଡ଼ିଓଟା ସେୟାର କଲି। ଆଜ କେତେ କ୍ୟୁଟ୍ ଦିଶୁଥିଲେ ଝିଲି ଦିଦି। ତ ମୁଇଁ କମେଣ୍ଟ କରିଥିଲି ଶାଢ଼ୀରେ ଭଲ୍ ଦିଶୁଥିଲେ ଯେ। ତ ମୋତେ ଭଲ୍ ଲାଗ୍ସି ତାଙ୍କର ସବୁ ଭିଡ଼ିଓ ନା ଫାଷ୍ଟ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ହେଥିର୍ଲାଗି ମୁଇଁ କଲି। ତାଙ୍କର ଭିଡ଼ିଓ ନା ମୋତେ ବହୁତ ବଢ଼ିଆ ଲାଗ୍ସି, ବହୁତ ହି ବହୁତ ଭଲ୍ ଲାଗ୍ସି ତାଙ୍କର ଭିଡ଼ିଓ। ତ ଏଇଟା ଦେଖୁନ୍, ଆମର୍ ବାବୁ ପାର୍କ ନେ ଝୁଲୁଛେ, ମସ୍ତ ପୁରା ବୁଲୁଛୁଁ। ଦୁଇ ମା ପୁଅ ଟିକେ ଆସିଥିଲୁ 4 ବଜେ ଏଇଟା ମଜା କରବାର୍ ଲାଗି। ତ ଏଇଟା ଦେଖୁନ୍, ବ୍ୟାୟାମ କରୁଛେ, କେତେ ବଡି ଅଛି ଦେଖୁନ୍। ୱାଓ, ହିରୋ ବେଟା ଏ ଦେଖୁନ୍। ତ ମା ବେଟା ଭ୍ଲଗ୍ସରେ ଏଇଟା ବେଟା ଏ ଦେଖୁନ୍। ଆଉ ମା ଭିଡ଼ିଓ ବନଉଛେ, ହେଲେ ବେଟା ଜମ୍ପ ଏଇଟା ବ୍ୟାୟାମ କରୁଛେ। ଦେଖୁନ୍, ଲୁହା ଉଠଉଛେ। ତ କେତେ ବଢ଼ିଆ ଲାଗ୍ସି ଛୁଆମାନେ ନା ଆଗକେ ଏନ୍ତା ବଢ଼ଲେ ନା, ତ ତାଙ୍କର ହାତେ ନିଜେ କିଛି କରିପାରିଲେ ନା ମା ବାପାକେ ଗୋଟେ ଖୁସି ଲାଗ୍ସି କି ନି କହନ୍? ବେଲେ ଆଜିର ଭିଡ଼ିଓ ମୋର୍ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ମଜା ମସ୍ତି କଲୁ, ଆମେ ମା ପୁଅ ଯାଇଥିଲୁ ପାର୍କ ବୁଲି। କେତେ ପ୍ରକାର ଦୁଲି ଝୁଲବାଟା ଥିସି, କେତେ କାଣା ଥିସି କି ନି କହନ୍, ମଜା ଲାଗ୍ସି। ତ ଆଜ୍ ଯେନ୍ ଏଖେନ୍ ଯେନ୍ ଭିଡ଼ିଓ ଦେଇଛେଁ, କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଆଉ ଆମର୍ ନା ଝିଲି ଦିଦିର ଭିଡ଼ିଓ କିଏ କିଏ ବି ଯଦି ଦେଖସନ୍, ମୋର୍ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଏଖନର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ।